ଏ ମମ ରାଜ୍ୟ କର୍ମ କର୍ମମୟକ ଦେବାଦିଦେବ ମହାପ୍ରଭୁ ସଦାଶିବ, ଆଉ କେତେ ଦିନ ଚାଲିବ ତୁମ ଦୁଶ୍ଚିନ୍ତା ନଈ? ତୁମ ଧନୁର ଭଗ୍ନ ବଳ ରଖିଛି ବୋଲି ସତେ କଣ କୋପ ଦୃଷ୍ଟି କରିଛ ନିକ୍ଷେପ? ଏଥିପାଇଁ ମୁଁ ଦୋଷୀ ନୁହେଁ ପ୍ରଭୁ। ଏ ଆଦେଶ ତ ମୁନି ଋଷିଙ୍କର। ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ। ହଁ, ମୁଁ ନିମିତ୍ତ ମାତ୍ର ରାଜର୍ଷି ଜନକ।
ଥିଲେ ଅଧିପତି ରାଜର୍ଷି ଜନକଙ୍କ ଜୟ।
ପ୍ରଣାମ ବ୍ରହ୍ମର୍ଷି। ଧନ୍ୟ ହେଲା ମନ ପ୍ରଣାମର। ଆପଣଙ୍କର ପଦରଜ ପଡ଼ିଲା ମୋ ରାଜପ୍ରାସାଦରେ। କୁହନ୍ତୁ ବ୍ରହ୍ମର୍ଷି, ଏବେ ବାଳକ କାହାର ନନ୍ଦନ? କୁହନ୍ତୁ, କୁହନ୍ତୁ ବ୍ରହ୍ମର୍ଷି।
ଶୁଣ ହେ ରାଜନ, ଏହାର କାରଣ କହୁଛି ମୁହିଁ ବୁଝାଇ। ଅଯୋଧ୍ୟା ରାଜନ ଦଶରଥ ଜନ୍ମିଛନ୍ତି ଏହି ଦୁଇ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ, ସେହିପରି ତାଙ୍କ ଚାରି ସୁତ ହେ ରାଜନ, ପୁଣି ଗୃହେ ବେନି ଭ୍ରାତ। ଆସିବେନି ଭ୍ରାତ ସୁବାହୁ ମାରୀଚ ଦ୍ୱାରକୀକୁ କଲେ ହାତ। ଅହଲ୍ୟା ଉଦ୍ଧାରି ଦେଶେ ଫେରୁଥିଲି, ମୁହିଁ ଆଣିଅଛି ଏଥରେ ରାଜନ, ସ୍ୱୟଂବର ଏ ଦେଖିବେ, ଆଦେଶ ଦେଲେ ଧନୁ ଭାଙ୍ଗିବେ ରାଜନ, ସ୍ୱୟଂବର ଏ ଦେଖିବେ।
କଣ କହିଲେ ମୁନିଶ୍ରେଷ୍ଠ? ଅଯୋଧ୍ୟା ରାଜା ଦଶରଥଙ୍କର ପୁତ୍ର ଏବେ ବାଳକ। ତେଣୁ ବୃଦ୍ଧ ରାଜା ଦଶରଥ ତାଙ୍କର ଚାରି ପୁତ୍ର ଅଟନ୍ତି ବାଳକ। ସେଥିପାଇଁ ମୁନି ଦେଲି ନିମନ୍ତ୍ରଣ। ସ୍ୱୟଂବରେ ଆଣି ଉତ୍ତମ କାର୍ଯ୍ୟ କରିଛ ବ୍ରହ୍ମର୍ଷି। ଦର୍ଶନ କରିବେ ଧନୁଭଗ୍ନ ପର୍ବ। ହଁ, ଧନୁଭଗ୍ନ ପର୍ବ।
ନା ରାଜଶ୍ରୀ, କେବଳ ଦେଖିବା ପାଇଁ ନୁହେଁ, ଆଦେଶ ଦେଲେ ଶ୍ରୀରାମ ଧନୁ ଭାଙ୍ଗିବା ପାଇଁ ହୋଇବେ।
ଆହେ ମନୀଷ, ଲାଗେ ମତେ ହସ, ନ ହୁଏ ମୋର ବିଶ୍ୱାସ। ଶିବ।
ବାଲି ପଳାୟନ କରିଛି ବୋଲି ଯାହା କହିଲ ପ୍ରକାଶ, ତାହା ବାସ୍ତବରେ ସତ୍ୟ। କିନ୍ତୁ ଗଜ ଭେରଣ୍ଡ ଚଢ଼େଇ ଗୋଟିଏ ଗଜକୁ ଧରି ବୃକ୍ଷ ଡାଳରେ ବସି ଖାଉଥାଏ, କିନ୍ତୁ ସେ ଡାଳଟା ଭାଙ୍ଗି ନଥାଏ। ସାମାନ୍ୟ ଭରତ ଚଢ଼େଇର ପାଦ ଭାରରେ ଭାଙ୍ଗି ଯାଇଥାଏ। ବାଣ କନ୍ତି ବିଷ ରାବଣ ଏମାନଙ୍କ ବିଷ କୁଙ୍କୁର ସଦୃଶ। ଏମାନଙ୍କର ପୃଥିବୀ ଧାରଣ କରିବାର ଶକ୍ତି ନଥାଏ। ପାଦବିହୀନ ନାଗ ହିଁ ସକ୍ଷମ ହୋଇଥାଏ ଏ ଧରାମଣ୍ଡଳରେ। ହଁ, ଏ ଧରାମଣ୍ଡଳରେ।
ତୁମର ଯୁକ୍ତି ଯଥେଷ୍ଟ ମୁନିଶ୍ରେଷ୍ଠ। ବର୍ଷା ସଞ୍ଚ ନେଇ ଅନେକ ରାଜା ଅପେକ୍ଷାରେ ଅଛନ୍ତି ମୋର ରାଜପ୍ରାସାଦରେ। ଆସନ୍ତୁ ମୁନିଶ୍ରେଷ୍ଠ, କରିବା ବିଶ୍ରାମ, ଆସନ୍ତୁ।
ଜେମା, ଜେମା, କାଲି ଅଟ୍ଟାଳିକାରେ ବସି ଯେଉଁ ତିନି ଜଣଙ୍କୁ ଦେଖିଥିଲେ, ସେ କିଏ ଜାଣିଛ ଜେମା? କିଏ ସଖୀ? ଆଗରେ ଥିଲେ ଗୁରୁଶ୍ରେଷ୍ଠ ବଶିଷ୍ଠ, ଆଉ ତାଙ୍କ ପଛରେ ଥିଲେ ଗୋଟିଏ କନ୍ଦର୍ପ ଜୀର୍ଣ୍ଣ ମନମୋହନ ଜନକ ହେଉଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ଆଉ ତାଙ୍କ ପଛରେ ଥିଲେ ସାନଜ ଲକ୍ଷ୍ମଣ। ସତରେ ସଖୀ, ବ୍ରହ୍ମା, ବିଷ୍ଣୁ ଆଉ ଶିବଙ୍କ ପରି ଶୋଭା ପାଉଥିଲେ ମିଥିଳା ରାଜଦଣ୍ଡରେ। ମୁଁ ଭାବୁଥିଲି ସଖୀ, ସେଇ ତିନି ଦେବଙ୍କ ଆଗମନରେ ଆମ ସ୍ୱୟଂବର ସଭା ହୋଇବ ସଫଳ।
ଜେମା, ସେ ଦୁଇ ଭାଇଙ୍କୁ ଦେଖିବା ପାଇଁ ନା ମିଥିଳାର ପ୍ରଜାମାନେ ରାଜଦାଣ୍ଡରେ ଠୁଳ ହୋଇଗଲେଣି। ମୁଁ କଣ ଭାବୁଛି କି ଜେମା, ସେ ଦୁଇ ଭାଇ ଯଦି ତୁମର ପତିଦେବ ରୁହନ୍ତୁ, ଭାରି ଭଲ ହୁଅନ୍ତା।
ଏ ନୁହେଁ ଭାବିବାର ବେଳ ସଖୀ। ଶୀଘ୍ର ମାତାଙ୍କର ପୂଜାର୍ଚ୍ଚନା ସାରିବାକୁ ପଡ଼ିବ। ତୁମେ ବନ୍ଧନ ଅର୍ଜନ ପୂଜନ ପାଇଁ ଆୟୋଜନ କର। ଚାଲୁଛି ମା।
ମା, ମାତା ଶିବାନୀକୁ ମୋ ମା କୃପା କରି ଫୁଲହାରଟା ଫାଟି ଯାଇଛି ଜେମା।
ଦେଖାଯାଉଛି ମା, ସେ ଦୁଇ ଭାଇଙ୍କୁ। ସେ ଦୁଇ ଭାଇ ଆସି ଆମ ପୁଷ୍ପଦାନରେ ପୁଷ୍ପ ଚୟନ କଲେଣି। ଜେମା, ଚାଲ ନା, ଆମେ ମଧ୍ୟ ପୁଷ୍ପ ଚୟନ କରିବା। ଚାଲ ଜେମା।
ସୁସଜ୍ଜିତ କରି ରଖିଛ ତ ସ୍ୱୟଂବର ସ୍ଥଳ?
ସେ ସବୁ ବନ୍ଦୋବସ୍ତ ହୋଇସାରିଛି। ରାଜାମାନେ ଆସିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି।
ତେବେ ଯାଅ ଡଗର, ରାଜାମାନଙ୍କ ଆଣି ଆସନରେ ବସ। ତେବେ ଯାଅ।
ଯଥା ଆଜ୍ଞା ମଣିମା। ଆଜ୍ଞା, ଆଜ୍ଞା, ରୁହନ୍ତୁ ଆଜ୍ଞା। ଆଜ୍ଞା, ଆପଣ କେଉଁ ଦେଶର ରାଜା ଆସିଲେ?
ମୁଁ ହେଉଛି ମଗଧ ଦେଶର ରାଜା।
ମଗଧ ଦେଶରୁ ଆସିଛନ୍ତି? ଯାହା ହଉ, ଏତେ ଦୂରରୁ ଆସିଛନ୍ତି, ଭଲ ହେଇଛି। ଆଜି ତ ସ୍ୱୟଂବର ସଭା ଚାଲିବ ଆଉ। ଏ ଶୁଣ ହେ ଜନେ ଶୁଣ, ଏ ଶୁଣ ହେ ଜନେ ଶୁଣ, ଏ ଯେ ମଗଧ ରାଜା, ଏ ଯେ ମଗଧ ରାଜା, ଶୁଣ ହେ ଜନେ ଶୁଣ। ଅଟନ୍ତି ବଳବାନ, ଧନ ଧାନ୍ୟେ ପରିପୂର୍ଣ୍ଣ, ଧନ ଧାନ୍ୟେ ପରିପୂର୍ଣ୍ଣ। ଶତ୍ରୁ ଡରୁଥାନ୍ତି ଆଗ ଦେଖି ଏ ତେଜ, ଶୁଣ ହେ ଜନେ ଶୁଣ। ମଣିମା, ଆପଣ ଆସନ ଗ୍ରହଣ କରନ୍ତୁ। ଦେଖିବା ଆଉ କୋଉ ଦେଶର ରାଜାମାନେ ଆସୁଛନ୍ତି। ଆଜ୍ଞା, ମାଡ଼ି ଆସ, ମାଡ଼ି ଆସ। ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ ଆଜ୍ଞା। ଆପଣ କେଉଁଠୁ ଆସିଲେ?
ଅଙ୍ଗଦେଶର ରାଜା।
ଓ, ଅଙ୍ଗଦେଶରୁ ଆସିଛନ୍ତି? ଆଉ ବଢିଆ ହେଲା। ଏ ଅଟେ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଭାଙ୍ଗିଲେ କି ଫେରିଯିବେ ସାଜିନି ଲଜା, ଶୁଣ ହେ ଜନେ ଶୁଣ। ତାଙ୍କର ବୀର କଟଣି ସିଂହକୁ ଯିବେ କି ସିଂହଠୁ ଯିବେ। ଧନ ନିକଟକୁ ଯାନ୍ତୁ, ତାଙ୍କ ଦେଖିବା ଦରକାର। ଆଜ୍ଞା, ବସନ୍ତୁ ଆଜ୍ଞା। ହଁ, ଅରୁଆ ଡାଲମା ହେଇଛି, ଖାଇକି ଯିବେ। ହଁ। ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା ମ। ଇସ୍, କି ଲାଜ। ଆଜ୍ଞା, ଆଜ୍ଞା। ଏ ଶୁଣୁନାହାନ୍ତି, ଟିକେ ବସନ୍ତୁ, ବସନ୍ତୁ। ଆସନ୍ତୁ, ଆସନ୍ତୁ। ଆଜ୍ଞା, ଆପଣ କୋଉଠୁ ଆସିଲେ, କୋଉଠୁ? ଆଜ୍ଞା, ଓହୋ, ଇଆଡ଼େ ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜ୍ଞା, ଆଜ୍ଞା, କୁଆଡ଼େ ଆସିଛନ୍ତି କୁଆଡ଼େ? ହଁ, ଧନୁ ଭାଙ୍ଗିବାକୁ ଆସିଛନ୍ତି ଆଜ୍ଞା? ହଁ, ଓ ବାହା ହେବାକୁ ଆସିଛନ୍ତି। ଜେମାମଣି ବସିଛନ୍ତି, ଦେଖିନାହାନ୍ତି? ସେଠି ବସିଛନ୍ତି। କୋଉଠୁ ଆସିଲ ଆପଣ? କୋଉଠୁ ଆସିଲ କୋଉଠୁ? ହଁ। ଏ ତ ଯଦି ପବର ବହୁ କ୍ଷମତା ତାଙ୍କର, ବହୁ କ୍ଷମତା। ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ। ଏଠାରେ ପଡ଼ିବ ଜଣା ନାଗକି ଧନ ଭଙ୍ଗା ମନା ନାଗକି ଧନ। ଧନୁ ଭଙ୍ଗକୁ ଦେଖିବା ତାଙ୍କର ଧୈର୍ଯ୍ୟ, ଶୁଣ ହେ ଜନେ। ଆଜ୍ଞା, ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜ୍ଞା, ବାହାରେ ଆଉ ବଟେ ହଁ, ନିଶ୍ଚୟ ନାଇଁ ଆଜ୍ଞା, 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 ମା ଏଠି ପ୍ରଣାମ ଆଜ୍ଞା, ଆଜ୍ଞା। ମଣିମା, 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 ମଣିମା।
କେଡ଼େ ଜୋରେ ଡାକୁଛ? ବଡ଼ କାଲା।
ଆଜ୍ଞା, ଆଜ୍ଞା, ମା, ମୁଁ ଜାଣିଛି ଆପଣ। ଆଜ୍ଞା, ଆଜ୍ଞା, କୋଉଠୁ ଆସିଛନ୍ତି? କୋଉଠୁ ଆସିଲେ? କୋଉଠୁ?
କଣ?
କୋଉଠୁ ଆସିଲ?
ଘାସ।
ହଁ, ଘାସ କଥା ପଡି ଏଠି ସ୍ୱୟଂବର ଚାଲିଛି।
ସମ୍ବର ବିକିବ।
ଜେମାମଣି ଯଦି ଆଗ ହାତ ଧରିଲେ କେମିତି ଚଳିବେ? କି କାଲା ଲୋକ କୋଉଠି ଥିଲା କେଜାଣି? କୋଉ ରାଜ୍ୟ ତମର କହିପାରିବ କି ଟିକେ?
କଣ?
କୋଉଠୁ, କୋଉ ରାଜ୍ୟରୁ ଆସିଲ?
କଣ କହୁଛ?
କୋଉ ରାଜ୍ୟରୁ ଆସିଲ?
ରାଜ୍ୟ କଥା କହୁନ।
ହଁ, ରାଜ୍ୟ କଥା।
ଏଟା ଜୋରେ ଯୋଉ କହୁନ କି?
କୋଉଠୁ ଆସିଲେ?
ମୁଁ ବଙ୍ଗ ଦେଶରୁ ଆଇଛି।
ଡାଇରେକ୍ଟ ବେଗ ଦେଶ ରାଜା ଆଉ। ଏ ତ ବଙ୍ଗ ନୃପବର ଯୋଧା ପଡ଼େ ଧନୁର୍ଧର, ଯୋଧା ପଡ଼େ ଧନୁର୍ଧର। ଶତ୍ରୁ ଦେଖିଲେ ଡରିବେ ଏକ ଅସ୍ତ୍ର ଟଙ୍କାର, ଶୁଣ ହେ ଜନେ। ତାଙ୍କର ସୁନ୍ଦର ଟାଣି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି।
ମୋହର ଘୋଷଣା, ଯିଏ ଏହି ଶିବ କାର୍ମିକ ଧନୁରେ ଗୁଣ ଦେଇ କରିବ ଭଗ୍ନ, ସେ ମୋର ଲକ୍ଷ୍ମୀପତି ସୀତାକୁ କରିବ ବିବାହ। ଯାଅ ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର। ଯାଅ ଦୂତ।
ଆଜ୍ଞା, ପ୍ରଥମରେ ଆଜ୍ଞା ମଗଦେଶ ରାଜା ଆସନ୍ତୁ ଆଜ୍ଞା। ଆରେ ମଗଦେଶ ଆସନ୍ତୁ, ଜାଗା ଅଛି।
ଏଥିରେ କଣ ଫେଭିକ୍ୱିକ୍ ଲଗେଇଛ?
କି ମାଗିବ ଯେ?
ଆଉ ଶିବଙ୍କର ଧନୁ?
କେବଳ ଶିବ ଧନୁ ଆଜ୍ଞା। ଆଜ୍ଞା।
ଆଉ ଥରେ ଭାଙ୍ଗିବି।
ଭାଙ୍ଗନ୍ତୁ।
ହବନି।
ହବନି ଆଜ୍ଞା?
ନା।
ଆଜ୍ଞା ବସନ୍ତୁ, ଅରୁଆ ଡାଲମା ହେଇଛି, ଖାଇକି ଯିବେ ଆଜ୍ଞା।
ହେଇଛି?
ହଁ, ହେଇଛି ଆଜ୍ଞା। ହଁ, ବସନ୍ତୁ ଆଜ୍ଞା। ନାଇଁ, ଅଛନ୍ତି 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 ଆଜ୍ଞା। ଅଙ୍ଗଦେଶ ରାଜା ଆସନ୍ତୁ ଆଜ୍ଞା। ଆଜ୍ଞା। ଟିକେ ଆଜ୍ଞା, ଇଏ ଟିକେ ଜଙ୍ଗଲ ଯାଆନ୍ତୁ ଆଜ୍ଞା।
ଭାଙ୍ଗିବି?
ହଁ।
ଭାଙ୍ଗିବି?
ଭାଙ୍ଗିବା କଥା ପଡୁଛି, ଭାଙ୍ଗିବା କଥା।
କି ମାଗିବ ଯେ?
ଆଜ୍ଞା।
ଗରମ ହଉଛି।
ଗରମ ହଉଛି?
ହଁ।
ହଁ, ଖୋଲି ଦିଅନ୍ତୁ।
ଖୋଲି ଦଉଛି।
ଖୋଲି ଦିଅନ୍ତୁ, ପାଇବ। ହବନି ଆଜ୍ଞା। ଆଜ୍ଞା ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ଆଜ୍ଞା ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା। ନାଇଁ, ନାଇଁ, ଆସନ୍ତୁ। ଆପଣ ପଛରେ ଭାଙ୍ଗିବେ, ମୁଁ ଜାଣିଛି ଆପଣଙ୍କ ଭଳି। ଆଜ୍ଞା।
ଆଜ୍ଞା।
ଆଜ୍ଞା ଟିକେ ବନ୍ଦ କରନ୍ତୁ ଆଜ୍ଞା। ଆଜ୍ଞା, ସଭାସ୍ଥଳ ଆଜ୍ଞା ଅପବିତ୍ର ହେଇଯିବ, ଟିକେ ବନ୍ଦ କରନ୍ତୁ।
ଦୂତ।
ଆଜ୍ଞା।
ଦୂତ।
ଆଜ୍ଞା।
ମଳ ଆଉ ରହୁନି।
ରହୁନି?
ନା।
ଆଜ୍ଞା, ପାଣି ଆଣିବି?
ନାଇଁ ଦୂତ। ଆଉ ଥରେ।
ଆଉ ଟିକେ ଚେଷ୍ଟା କରିବେ?
ଆଉ ଥରେ।
ଆଜ୍ଞା, ଟିକେ ହାତ ବାଟି କରିଦିଅନ୍ତୁ ଆଜ୍ଞା। ଏ ଧନ ଅପବିତ୍ର ହେଇଯିବ ଆଜ୍ଞା। ବସନ୍ତୁ ବସନ୍ତୁ ଆଜ୍ଞା। ଯା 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 ଯା। ଯା ଯା ଯା। ହଁ ହଁ ଆଜ୍ଞା। ହଁ। ଏଇଠି ଦେବାମାନେ ଦେଖିଦିଅନ୍ତୁ।
ଥାଇ ଥାଇ ଧନୁ ହେଇଛି ନା କଣ? ସେ ପରା ଶିବ ଧନୁ ଆଜ୍ଞା। ହଁ, ଆଉ ଥରେ ଭାଙ୍ଗିବେ। ଧନୁ ଆଗ ଭାଙ୍ଗନ୍ତୁ। ଧନୁ ଭାଙ୍ଗିଲେ ସବୁଦିନ ପାଇଁ ଦେବଗଣ ଆପଣଙ୍କୁ ବରଦାନ ଦେବେ। ଭାଙ୍ଗନ୍ତୁ ଆଜ୍ଞା। ମରିଗଲା, ଇଏ କଣ ମରିଗଲା କଣ ଆଜ୍ଞା? ସବୁ ଆଜ୍ଞା, ସମସ୍ତ ସବୁ ଭଣ୍ଡ ହେଇଯାଉଛି, ମରିଯିବେ।
କାହିଁ ପାଇଁ କରିଲି ପଣ, ସବୁ ବ୍ୟର୍ଥ ହୋଇଲା। ଏ ମିଥିଳା ରାଜବଂଶଟି କଳଙ୍କିତ ହୋଇଲା।
ଥାଉ ଥାଉ ନୃପ ସଭାପତି, ମୋହର ପ୍ରଭୁ ଶ୍ରୀରାମ। ବୀର ଶୂନ୍ୟ ବସୁନ୍ଧରା କରିବା ତୁମର ଅନ୍ୟାୟ ଦୋଷ। ନ ଜାଣିଛ ତୁମେ ପ୍ରଭୁ ଶ୍ରୀରାମଙ୍କ ଭୁଜର ବିକ୍ରମ। ପୃଥିବୀ ବୀର ଶୂନ୍ୟ ନୁହେଁ ରାଜର୍ଷି, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ। ହଁ, ବୀର ଭାବେ ବସିଛନ୍ତି ମୋହର ପ୍ରଭୁ ଶ୍ରୀରାମ।
ଆରେ ରାଜର୍ଷି ଜନକ, ଶ୍ରୀରାମ ବିନା ଧନୁ କେହି ଭାଙ୍ଗିବା ଅସମ୍ଭବ। ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପଛ।
ଆଦେଶ ଦେଲେ ମୁନିଶ୍ରେଷ୍ଠ, ଉଦ୍ଧାର କର ମତେ ମହାସଙ୍କଟରୁ। ହଁ, ମହାସଙ୍କଟରୁ ବାବା ରାମଚନ୍ଦ୍ର।
ଅବିଳମ୍ବେ ଧନୁ କର ବାଧ୍ୟ। ଯାଅ ବାବା।
ପ୍ରଭୁ, ଅନୁରୋଧ ଏକ ବିନତି ଦାସର। ଧନୁ ଉତ୍ତୋଳନ କଲାବେଳେ ନତ ମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି ଭଗ୍ନ କଲେ ସୂର୍ଯ୍ୟ ବଂଶ କୀର୍ତ୍ତି ରହିବ ଉଜ୍ଜଳ। ହଁ, ସୂର୍ଯ୍ୟ ବଂଶ କୀର୍ତ୍ତି ରହିବ ଉଜ୍ଜଳ।
ହେ ମହର୍ଷି, ଆପଣ ମୋତେ ଆଶୀର୍ବାଦ କରନ୍ତୁ। କୁହନ୍ତୁ ମହର୍ଷି, ଧନୁଟି ବାହାରକୁ ଆଣି ଗୁଣ ଦେବି ନା ଭିତରେ ଥିଲା ଅବସ୍ଥାରେ ଗୁଣ ଦେବି?
ଧନୁକୁ ବାହାର କରି ଗୁଣ ଦିଅ ରାମଚନ୍ଦ୍ର।
ଆନନ୍ଦେ ରଘୁନନ୍ଦନ ଅନ୍ୱେଷିବ ସରସନ ଧାରଣ କରି ପ୍ରଣାମ କଲେ ସଭିରେ।
ହସ୍ତରେ ଯେ ଶନି ପଡ଼ିଲେ ଯେ ରଣଦଣ୍ଡ। କୌତୁକ କରି ଓଟାରି ଦିଅନ୍ତେ ଧନୁ ହେଲା ବେଣୀ ପଦବେ ଗର୍ଜନରେ ପୂରିତ। ସଭାମୁଖ ଥିଲେ ଚକିତ ହେ ଗର୍ଜନରେ ପୂରିତ। ସ୍ୱର୍ଗେ ଦେବତାଏ ମୋହର ହେ ଗର୍ଜନରେ ପୂରିତ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମ ରଘୁବଂଶ କୀର୍ତ୍ତି। ଲକ୍ଷ ଲକ୍ଷ ରାଜା ଯେଉଁଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଦଶ କୀର୍ତ୍ତି ରଖିଲ ମହିମା। ହଁ ହଁ, ରଖିଲ ମହିମା।
ମୁନିଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ଯୋଗୁଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନେ ସାକ୍ଷାତରେ ନାରାୟଣ ଅଟନ୍ତି ଶ୍ରୀରାମ। ନାରଦଙ୍କ ବାକ୍ୟ ଆଜି ହୋଇଲା ସମ୍ପୂର୍ଣ୍ଣ। ଆଦେଶ ଦିଅନ୍ତୁ ମୁନିଶ୍ରେଷ୍ଠ, ଅଯୋଧ୍ୟାକୁ ପଠାଇନ ଦୂତ, ଆସିବେ ରାଜା ଦଶରଥ। ଦିଅନ୍ତୁ ଆଦେଶ।
ହେ ରାଜଶ୍ରୀ ଜନକ, ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ, ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ। ନିଶ୍ଚୟ ଆନନ୍ଦ ହୋଇବେ ଶୁଣିଲେ ଏ କଥା। ଆହା, ଶୁଣିଲେ ଏ କଥା।
ଯାଅ ଦେବର, ଦାସୀମାନଙ୍କୁ ଆଦେଶ ଦିଅ, ସୀତାଙ୍କ ହସ୍ତରେ ଦେଇ ପୁଷ୍ପମାଲ୍ୟ ପ୍ରଣବ ବିବାହ କରନ୍ତୁ ବାସ୍ତବ୍ୟ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକୁ। ଯାଅ ଦୂତ।
ବିଭୂଷଣ ପୁଷ୍ପେ ଡାକନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ। ବାରାଣସୀ ପଦନିଆସୁ ମରଣ
ଆସନ୍ତୁ ମୁନିଶ୍ରେଷ୍ଠ, କରିବା ବିଶ୍ରାମ।